ଅଚ୍ୟୁतं କେଶବं ସତ୍ୟଭାମାଧବं ମାଧବं ଶ୍ରୀଧରं ରାଧିକାରାଧିତम्। ଇନ୍ଦିରାମନ୍ଦିରं ଚେତସା ସୁନ୍ଦରं ଦେବକୀନନ୍ଦनं ନନ୍ଦଜं ସନ୍ଧତେ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। କାର୍ତ୍ତିକ ମାହାତ୍ମ୍ୟର ଭାଗ ହେଉଛି 20। ରାଜା ପୃଥୁ ଦେବର୍ଷି ନାରଦଙ୍କୁ ପଚାରିଲେ, ହେ ମୁନି, ଆପଣ କାହିଁକି ବ୍ରତ ଉଦ୍ୟାପନ କରି ବୈକୁଣ୍ଠପୁରକୁ ଗମନ କରିଥିବା ବହୁ ଲୋକଙ୍କ ଦୃଷ୍ଟାନ୍ତ ଦେଲେ? ଏହାକୁ ଶୁଣି ମୋର କର୍ଣ୍ଣ ପବିତ୍ର ହୋଇଗଲା। ଏବେ ଆପଣ କୁହନ୍ତୁ ତ, କାର୍ତ୍ତିକ ବ୍ରତ ଧର୍ମ ବଳରେ ସୂର୍ଯ୍ୟଙ୍କର ତଳେ ବାସ କରୁଥିବା କିଏ ଲୋକ ଏମିତି ଅଛି କି, ଯିଏ ଏହି ବ୍ରତକୁ କରି ବୈକୁଣ୍ଠ ପ୍ରାପ୍ତି ହୋଇଛି? ଯଦି ଆପଣ ଜାଣନ୍ତି, ତାହେଲେ ମୋତେ ବିସ୍ତାର ପୂର୍ବକ କୁହନ୍ତୁ। ଦେବର୍ଷି ନାରଦ କହିଲେ, ହେ ରାଜନ, ଯାହା ମୁଁ ଶୁଣିଛି ତାହା ତୁମକୁ ଅବଶ୍ୟ କହୁଛି, ଆଉ ତୁମେ ମନ ଧ୍ୟାନ ପୂର୍ବକ ଶ୍ରବଣ କର। କୃଷ୍ଣବେଣୀ ନାମରେ ଏକ ତୀର୍ଥ ଅଛି। ଯେଉଁ ନର କାର୍ତ୍ତିକ ମାସ ଆରମ୍ଭରୁ, ଅର୍ଥାତ୍ ରୋହିଣୀ ପ୍ରଥମ ଦିବସର ପ୍ରାତଃ କାଳରେ କୃଷ୍ଣଙ୍କର ନାମକୁ ସ୍ମରଣ କରି ସ୍ନାନ କରି, ତାହାର ସକଳ ପାପ ଦୂର ହେବା ସହିତ କାର୍ତ୍ତିକ ବ୍ରତର କୃତ ଫଳ ପାଏ, ସେହି ନର ବୈକୁଣ୍ଠ ପୁରକୁ ପ୍ରାପ୍ତି ହୁଏ। ଏଣୁ କାର୍ତ୍ତିକ ବ୍ରତ କରୁଥିବା ନରମାନଙ୍କ ପାଇଁ କୃଷ୍ଣାବେଣୀ ତୀର୍ଥ ଜଳରେ ସ୍ନାନ କରିବା ହିଁ ପୁଣ୍ୟ ଅଟେ। ନାରଦଙ୍କ ଠାରୁ କୃଷ୍ଣବେଣୀ ତୀର୍ଥ କଥା ଶୁଣି ରାଜା ପୃଥୁ ନାରଦକୁ ପଚାରିଲେ, ହେ ମୁନି, ସେହି କୃଷ୍ଣାବେଣୀ ତୀର୍ଥ କେଉଁଠାରେ ଅଛି? ସେ କେଉଁଠୁ ଉତ୍ପତ୍ତି ହୋଇଛି? ସେ ପୁଣ୍ୟ ତୀର୍ଥ ବିଷୟରେ ମୋତେ ବିସ୍ତାର ପୂର୍ବକ କୁହନ୍ତୁ। ଦେବର୍ଷି ନାରଦ କହିଲେ, ହେ ରାଜନ, କୃଷ୍ଣାବେଣୀ ତୀର୍ଥ କଥା କହୁଛି, ତାକୁ ମନ ଦେଇ ତୁମେ ଶ୍ରବଣ କର। ତେବେ ନାରଦ କହୁଛନ୍ତି, ସତ୍ୟଯୁଗର କଥା। ଦିନେ ବ୍ରହ୍ମା ଗୋବିନ୍ଦ ଓ ଶଙ୍କର ଭଗବାନଙ୍କ ସହିତ ଏକ ଯଜ୍ଞ ଆୟୋଜନ କଲେ। କରଣ୍ୟ ପର୍ବତକୁ ସମସ୍ତ ଦେବତା ଯଜ୍ଞ କରିବାର ପବିତ୍ର ସ୍ଥାନ ବୋଲି ଭାବିଲେ। ତାହା ହିଁ ହେଲା। କର୍ଣ୍ଣେୟ ପର୍ବତ ନିକଟରେ ଯଜ୍ଞ ମଧ୍ୟ ଆରମ୍ଭ ହେଲା। ଭୃଗୁମୁନିଙ୍କୁ ଏହି ଯଜ୍ଞରେ ଆଚାର୍ଯ୍ୟପଣରେ ବ୍ରହ୍ମା ବରଣ କଲେ। ବିଷ୍ଣୁ ଭଗବାନଙ୍କୁ ସ୍ମରଣ କଲେ। ଯଜ୍ଞ ସଂକଳ୍ପ କରାଗଲା। ସଂକଳ୍ପ ଚାଲିଥାଏ। ନାରାୟଣ ବ୍ରହ୍ମାକୁ ଚାହିଁଲେ ଏବଂ କହିଲେ, ବେଦବର, ତୁମର ପ୍ରଥମ ପତ୍ନୀ ସୁରା ଏବଂ ତାଙ୍କ ନନ୍ଦିନୀ ନାମ କ୍ଷୀରା, ଯିଏକି ମୋର ପ୍ରିୟବତୀ ଅଟେ। ସେହି କ୍ଷୀରା ସବୁ ଗୁଣରେ ସରସ୍ୱତୀ ପରି। ଯେହେତୁ ତାଙ୍କର ମାତା ଆପଣଙ୍କର ପତ୍ନୀ, ସେ ମଧ୍ୟ ତୁମ ପତ୍ନୀମାନଙ୍କ ମଧ୍ୟରେ ଜ୍ୟେଷ୍ଠ। ତାଙ୍କ ନାମ ମୁଁ ତ ଧରି ଡାକିପାରିବି ନାହିଁ। ହେ ବେଦବର, ତୁମେ ତୁମର ଜ୍ୟେଷ୍ଠା ପତ୍ନୀକୁ ଏହି ଯଜ୍ଞସ୍ଥଳକୁ ଡାକ, କାରଣ ତୁମେ ପତି ପତ୍ନୀ ମିଶି ଯଜ୍ଞ ସଂକଳ୍ପ ଆରମ୍ଭ କର। ଏକା ଅଙ୍ଗରେ ଯଜ୍ଞ ସଂକଳ୍ପ ହୁଏ ନାହିଁ। ଏଣୁ କ୍ଷୀରାଙ୍କର ମାତା ଅର୍ଥାତ୍ ଆପଣଙ୍କର ଜ୍ୟେଷ୍ଠ ପତ୍ନୀ ସୁରାଙ୍କୁ ଡାକି ତୁମେ ଦୁଇ ଜଣ ଯଜ୍ଞ ସଂକଳ୍ପ କର। ଭୃଗୁମୁନି ନାରାୟଣଙ୍କର କଥାକୁ ଶୁଣିଲେ, ଚିନ୍ତନ କଲେ, ସମସ୍ତ ଦେବତାଙ୍କ ଉଦ୍ଦେଶ୍ୟରେ କହିଲେ, ହେ ସଭାଜନ, ଏହାର ଶୁଣି ରଖ ଯେ ବ୍ରହ୍ମାଙ୍କର ତିନି ପତ୍ନୀ ସୁରା, ସାବିତ୍ରୀ ଆଉ ଗାୟତ୍ରୀ। ସୁରା ସାୟଙ୍କାଳରେ, ସାବିତ୍ରୀ ମଧ୍ୟକାଳରେ ଏବଂ ପ୍ରଭାତରେ ଗାୟତ୍ରୀ, ଏଇ ତିନି ଜଣ ହେଉଛନ୍ତି ବ୍ରହ୍ମଙ୍କର ନାରୀ। ବର୍ତ୍ତମାନ କାଳ କଥା ବିଚାର କରନ୍ତୁ। ପ୍ରଥମେ ସନ୍ଧ୍ୟା କାଳକୁ ଭଗବାନ ନାରାୟଣ ଆହ୍ୱାନ କଲେ ଏହି ଯଜ୍ଞ ପାଇଁ। ଯଜ୍ଞ ଆରମ୍ଭରେ ଗାୟତ୍ରୀ ନାମ ଧରାଯାଏ। ପ୍ରାତଃ କାଳରୁ ଦିନ ଯାଏ ଯିଏ ଗାୟତ୍ରୀ ନାମ ସ୍ମରଣ କରିବ, ନିଶ୍ଚିନ୍ତ ସୁଫଳ ଅବଶ୍ୟ ପାଇବ। ଏବଂ ଗାୟତ୍ରୀ ମନ୍ତ୍ର ଜପ ମଧ୍ୟ ଶରୀର ମନ ବଚନକୁ ପବିତ୍ର କରିଥାଏ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗାୟତ୍ରୀ, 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 ଏହି ପବିତ୍ର ନାମ ଜପ କରିବା ଦ୍ୱାରା ତାହା ମଧ୍ୟ ନିଶ୍ଚିତ ଭାବରେ ସୁଫଳ ପ୍ରାପ୍ତ ହୋଇଥାଏ। କିନ୍ତୁ ଭୃଗୁମୁନିଙ୍କର ବଚନକୁ ଶୁଣି ସମସ୍ତ ଦେବଗଣ କହିଲେ, ଏହା ନିଶ୍ଚିତ କଥା। ପ୍ରାତଃ କାଳରେ ଯଜ୍ଞ ଆରମ୍ଭ ହେଉଛି ମାନେ ଗାୟତ୍ରୀଙ୍କୁ ଆହ୍ୱାନ କରିବା ଉଚିତ। ସକଳ ଦେବତା ମୁନିମାନଙ୍କର ସହମତିରେ ବ୍ରହ୍ମଦେବ ଗାୟତ୍ରୀଙ୍କୁ ହୃଦୟରେ ଚିନ୍ତନ କଲେ। ଗାୟତ୍ରୀ ନାମ ସ୍ମରଣ କରିବା ମାତ୍ରେ ଗାୟତ୍ରୀ ସଙ୍ଗେ ସଙ୍ଗେ ଆସି ଯଜ୍ଞ ସ୍ଥାନରେ ଉପସ୍ଥିତ ହୋଇଗଲେ। ବ୍ରହ୍ମାଙ୍କର ଦକ୍ଷିଣ ନିକଟରେ ଠିଆ ହୋଇ ଗାୟତ୍ରୀ ଆନନ୍ଦିତ ହେଲେ। ଗାୟତ୍ରୀଙ୍କୁ ନେଇ ବେଦପତି ଯଜ୍ଞର ସଂକଳ୍ପରେ ବସିଲେ। ଯେମିତି ଗାୟତ୍ରୀଙ୍କୁ ନେଇ ବ୍ରହ୍ମା ଯଜ୍ଞରେ ସଂକଳ୍ପ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି, ଠିକ୍ ଏହି ସମୟରେ ସୁରା ଦେବୀ ମନ ଦୁଃଖରେ ଆସି ଯଜ୍ଞସ୍ଥଳରେ ମଧ୍ୟ ପହଞ୍ଚିଗଲେ। ସମସ୍ତ ଦେବଗଣକୁ, ସଭାସଦ ସମସ୍ତ ଉପସ୍ଥିତ ଥିବା ମୁନି ଋଷିମାନଙ୍କୁ କହିଲେ, ହେ ସଭାଗଣ, ତୁମେ ସମସ୍ତେ ସବୁ କଥା ଜାଣ। ମୋ କଥା ଏବେ ତୁମେମାନେ ଶୁଣ। ସୁରା କହିଲେ, ଯିଏ ଜଗତକର୍ତ୍ତା ସେ ମୋତେ ଜ୍ୟେଷ୍ଠ ଭାବେ ଯଜ୍ଞରେ ସଂକଳ୍ପ କରିବାକୁ ଆହ୍ୱାନ କରିଥିଲେ। ଏହା ହିଁ ଉଚିତ କଥା ଅଟେ। ଜ୍ୟେଷ୍ଠ ଥାଉ ଥାଉ କନିଷ୍ଠ କୌଣସି କାର୍ଯ୍ୟରେ ଲୋଡ଼ାଯାଏ ନାହିଁ। ହଁ, ଯଦି କୌଣସି କାରଣରୁ ଜ୍ୟେଷ୍ଠ ଦେହ କିମ୍ବା ବିଶେଷ ଅସୁବିଧାରେ ପଡ଼ିଥାଏ, ତେବେ ତାହାର ପରାମର୍ଶ ନେଇ କନିଷ୍ଠ କର୍ମ ଚଳେଇ ନିଏ। ମୁଁ ତ କାହାକୁ ଅନୁମତି ଦେଇନି କି ମୋ ଦେହ ଅସୁସ୍ଥ ନାହିଁ। ତେବେ ଏସବୁ କ'ଣ ହେଉଛି ଦେବଗଣ? ଏହା କ'ଣ ନ୍ୟାୟ? ଏହା କ'ଣ ଧର୍ମ? ମୋ ଅଧିକାର କାହିଁକି ଆପଣମାନେ ଛଡ଼େଇ ନେଲେ କୁହନ୍ତୁ? ମୁଁ ମୋର ପ୍ରଶ୍ନର ଉତ୍ତର ସମସ୍ତଙ୍କ ଠାରୁ ଆଶା କରୁଛି। ଏବେ ତୁମେ ଅଧର୍ମ କାର୍ଯ୍ୟ କଲ। ଜ୍ୟେଷ୍ଠଙ୍କୁ ଯଜ୍ଞରେ ବରଣ ନ କରି ତୁମେ ବହୁତ ଅଧର୍ମ କରିଛ। ଅପୂଜ୍ୟ ଜନକୁ ପୂଜା କରି ତୁମେ ତୁମର ବିବେକକୁ ବଳି ପକେଇ ଦେଇଛ। ଅପୂଜା ଜନେ କରି ପୂଜା, ବିବେକ ପଣ କଲ ତେଜା। ଅପୂଜା ଯତ୍ର ପୂଜ୍ୟନ୍ତେ ପୂଜନୀୟ ନ ପୂଜ୍ୟତେ। ତେବେ ଯେଉଁଠାରେ ଅପୂଜ୍ୟକୁ ପୂଜନ କରାଯାଏ, ପୂଜ୍ୟକୁ ପୂଜା କରାଯାଏ ନାହିଁ, ସେଇଠାରେ କେବଳ ଅନିଷ୍ଟ ହିଁ ଅନିଷ୍ଟ, ଅଧର୍ମ ହିଁ ଅଧର୍ମ ଘଟିଥାଏ। ସୁରା ବିନଶ୍ଚ ସୁରା ପୁନଶ୍ଚ କହିଲେ, ଯେଉଁ ଦେଶରେ ବଡ଼ ଥାଉ ଥାଉ ସାନକୁ ସମ୍ମାନ ଦିଆଯାଏ, ସେ ଦେଶରେ ଧର୍ମ ହାନି, ଦୁର୍ଭିକ୍ଷ, ମୃତ୍ୟୁ ଏଇ ତିନି ଭୟ ନିଶ୍ଚିତ ଭାବରେ ଦେଖାଦିଏ। ତୁମେ କ'ଣ ଏକଥା ଜାଣିନ କି? ମୁଁ ତ ଭାବିବି ଯେ ଏଠାରେ ଏତେ ଲୋକ ଅଳ୍ପ ଅଛନ୍ତି, ସମସ୍ତେ ପ୍ରାୟ ଜଡ଼ ଆଉ ଅବିବେକୀ। ମୁଁ ଜ୍ୟେଷ୍ଠ ବ୍ରହ୍ମାଙ୍କର ଘରଣୀ, ଗାୟତ୍ରୀ ମୋ ସାନ ସଉତୁଣୀ। ମୋ ସଉତୁଣୀଙ୍କ ସହିତ ମୋ ସ୍ୱାମୀଙ୍କୁ ଧରି ଯଜ୍ଞ କାମ କେମିତି କରିଲେ? ଏହା କହି ସୁରା ଖୁବ୍ ଜୋରରେ ଚିଲେଇଲେ, ରାଗିଗଲେ। ଦେବତାମାନଙ୍କ ସହିତ ବ୍ରହ୍ମାଙ୍କୁ ଅଭିଶାପ ଦେଇ କହିଲେ, ତୁମେମାନେ ସମସ୍ତେ ଏବେ ଅଚେତ ହୋଇଯାଅ, କାହାର ଚେତା ଫେରି ନ ଆସୁ। ତୁମେମାନେ ନଦୀ ହୋଇ ଏହିଠାରୁ ଅଷ୍ଟ ଦିଗକୁ ବୋହିଯାଅ। ସୁରାଙ୍କର ଅଭିଶାପ ଦେଖି ଗାୟତ୍ରୀ ଆଉ ସ୍ଥିର ହୋଇ ରହିପାରିଲେ ନାହିଁ। ଅତି କ୍ରୋଧରେ ଜର୍ଜରିତ ହୋଇ ଗାୟତ୍ରୀ କହିଲେ, ହଇଲୋ ଶୁଣିଲୁ ଏ ସୁରା, ତୋର ଗେରସ୍ତ ମୋତେ ସ୍ମରଣ କଲେ, ମୁଁ ଏଠାକୁ ଆସିଲି। ମୋର କ'ଣ ଭୁଲ ହେଲା? ମୁଁ ତ ଏ ବିଷୟରେ କିଛି ଜାଣିନଥିଲି। କାହିଁକି ତୁ ରାଗିଛୁ କହିଲୁ? ସମସ୍ତଙ୍କୁ ଏଭଳି ଅଭିଶାପ ଦେଲୁ। ଯଦି ଏ ସଂସାରରେ ଧର୍ମ ଅଛି, ପୁରାଣ ଅଛି, ସୂର୍ଯ୍ୟ ଚନ୍ଦ୍ର ଅଛନ୍ତି, ତେବେ ମୁଁ ମଧ୍ୟ ତୋତେ ଅଭିଶାପ ଦେଉଛି, ତୁ ବି ଏଇଠାରୁ ଏମାନଙ୍କ ସହିତ ନଦୀ ହୋଇ ବୋହିଯା। ତୁ ବି ଏଠି ଆଉ ରହିପାରିବୁନି। ଏହାପରେ ସୁରାଙ୍କର ଅଭିଶାପ, ଗାୟତ୍ରୀଙ୍କର ଅଭିଶାପ ଫଳରେ ସମସ୍ତେ ସଙ୍ଗେ ସଙ୍ଗେ ନଦୀ ହୋଇ ବହିଗଲେ। ପର୍ବତରେ ରହି ନପାରି ଅସ୍ତ୍ର ଦିଗକୁ ନଦୀ ହୋଇ ବହିଗଲେ। ଦେବର୍ଷି ନାରଦ କହିଲେ, ହେ ରାଜନ, ସେହି ନଦୀମାନଙ୍କର ନାମ ମୁଁ କହୁଛି, ଏବେ ତୁମେ ଶ୍ରବଣ କର। ହରି ଓ ହର ଏକ ହୋଇଥିବାରୁ କୃଷ୍ଣ ବେଣୀ ନଦୀ ହେଲେ। ତ ସମୁଦ୍ରର ପଶ୍ଚିମ ଦିଗକୁ ବ୍ରହ୍ମା ଗଲେ, ସେ ହେଲେ କୁମୁଦିନୀ ନଦୀ। ପୂର୍ବ ଦିଗକୁ ଦୁଇ ଜଣ ନାରୀ, ସେ ହେଲେ ସୁରା ଆଉ ଗାୟତ୍ରୀ। ସେଠାରେ ଭାଗ ହୋଇ ଉତ୍ତର ଦିଗକୁ ସୁରା ଗଲେ ଓ ସରସ୍ୱତୀ ନଦୀ ମଧ୍ୟ ହୋଇଗଲେ। ଦକ୍ଷିଣ ଦିଗକୁ ଗାୟତ୍ରୀ ଗଲେ, ସେ ଗୋମତୀ ନଦୀ ହୋଇଗଲେ। ଆଉ ଯେତିକ ଦେବତା ରହିଲେ, ଜଣେ ଜଣେ ନଦୀ ହୋଇ ସେମାନେ ମଧ୍ୟ ବୋହିବାକୁ ଲାଗିଲେ। ସମସ୍ତେ ଜଳରୂପ ଧରି ରହିଲେ। ସହସ୍ର ସଂଖ୍ୟକ ନଦୀ ହୋଇଗଲା। କୃଷ୍ଣ ବେଣୀ ତୀର୍ଥ ସବୁଠାରୁ ଖ୍ୟାତ ହେଲା। ସେ ତୀର୍ଥରେ ଯିଏ ସ୍ନାନ କରିବ, କୋଟିଏ ଦାନ ଫଳ ପାଇବ। ଏ କଥା ଭଗବାନଙ୍କର ଶ୍ରୀମୁଖର କଥା, ଆଉ ଏହା ହିଁ ସତ୍ୟ। କାର୍ତ୍ତିକ ମାସରେ ପ୍ରାୟତଃ ସ୍ନାନ କଲେ କାର୍ତ୍ତିକ ଧର୍ମ ନିଶ୍ଚିତ ପ୍ରାପ୍ତ ହୁଏ। ଏକଥା ସୁନିଶ୍ଚିତ, ଚିର ସତ୍ୟ ମଧ୍ୟ। ଆଉ ଯେତେ ତୀର୍ଥ ଅଛନ୍ତି, କୃଷ୍ଣବେଣୀ ତୀର୍ଥ ଫଳ କେହି ଦେଇପାରିବେନି। ଏ କଥା ପଦ୍ମପୁରାଣ ଉତ୍ତରଖଣ୍ଡରେ କାର୍ତ୍ତିକ ମାହାତ୍ମ୍ୟରେ କୃଷ୍ଣାବେଣୀ ଚରିତରେ କୁହାଯାଇଛନ୍ତି। ରାଜା ପୃଥୁ କୃଷ୍ଣାବେଣୀ ତୀର୍ଥ କଥା ନାରଦଙ୍କ ଠାରୁ ଶୁଣି କୃତକୃତ୍ୟ ହେଲେ ଏବଂ ନାରଦଙ୍କୁ ପ୍ରଣାମ ଜଣାଇଲେ। ତେବେ ଆମେ ସମସ୍ତେ କାର୍ତ୍ତିକ ମାହାତ୍ମ୍ୟକୁ ଶ୍ରବଣ କଲେ ଏବଂ ତନ୍ ମନ ସବୁ ଭଗବାନଙ୍କ ନିକଟରେ ସମର୍ପଣ କରି ନାମ ଜପ କରିବା, ତେବେ ନାମର ନୌକାରେ ଏଇ ଭବସାଗରରୁ ଆମେ ନିଶ୍ଚିତ ଭାବରେ ପାରି ହୋଇଯିବା।